ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସ୍ୱର୍ଗତ ସାରଥୀ ବଡ଼ିଆମାଳ, କେନ୍ଦ୍ରାପଡ଼ା। ବୋଉ ଚାହୁଁ ଚାହୁଁ 2 ବର୍ଷ ହୋଇଗଲା, ଆପଣ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଆପଣ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଶୋକସନ୍ତପ୍ତ ପରିବାର, ପୁଅ, ବୋହୂ ବିଜୟ, ସଞ୍ଚୁ, ଭାରତୀ, ଝିଅ ଜ୍ୱାଇଁ ଅନିତା, ତପନ, ମାନିଆ, ସୀତା, ନୀର, ନାତି ନାତୁଣୀ, ବୋହୂ ପଲ୍ଲବୀ, ରଞ୍ଜନ, କୁନି, ଲକି, ମିକି, ଟିକୁ, ଚିଖି, ପିଣ୍ଟୁ, ସୋନି, ରୋଜି, ସୁଶାନ୍ତ, ପିଙ୍କି, ଲୁଲୁ, ଡେଜିନା, ମୁନା, ବେବି, ରାଜୁ, ସ୍ୱାଧୀନ, ମାମୁନି, ଅଣନାତି, ଅଣନାତୁଣୀ, ପପୁନ, ସିପୁନ, ମାମାଲ, ପ୍ରାଚୀ, ବବଲି, ମାମୁନି, ଟ୍ୱିଙ୍କିଲ, ମିଠି, ଗୁଲ୍ଲୁ, ଗୁଗୁ, ଡବୁ, ମୁନ୍ନା, ପିହୁ, ବୁବୁ, ଋଷି, ଡବୁ, ଓମ୍ ସାଇ କନଷ୍ଟ୍ରକ୍ସନ, ମୋବାଇଲ ପ୍ୟାଲେସ୍ ଏବଂ ଦାସ ପରିବାର ଓ ଆତ୍ମୀୟ ସ୍ୱଜନବୃନ୍ଦ। ଜୟ ଜୟ ଧ୍ୱନିରେ କମ୍ପିଲା କେନାଲ କୂଳ। ଅଗଷ୍ଟ 15 ସ୍ୱାଧୀନତା ଦିବସ, ଭାରତ ମାତା ଶୁଭିଲା ନଦୀବନ୍ଧରୁ ଧଇଲେ ସମସ୍ତେ। ମନେ ପଡ଼ିଲା ଆଜିର ଦିନରେ ଆମେ ଆମ ଦେଶରେ ଥାଇ ପରାଧୀନରୁ ସ୍ୱାଧୀନ ହୋଇଥିଲେ। ଆଜ୍ଞା ହଁ, ଆଜି ଆମେ ପାଳନ କରିବା 78ତମ ସ୍ୱାଧୀନତା ଦିବସ। ଦେଶ ସାରା ଉତ୍ସବ, ପ୍ରତ୍ୟେକ ଭାରତୀୟଙ୍କ ଗର୍ବ ପାଳନ କରନ୍ତି। ସେଭଳି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ବିଲବଳରାମପୁର ଗ୍ରାମଠାରେ ଲୁଡ଼ାପଠାରେ ଦୁଇ ଯୁବକ ସାଥୀ ସହଯୋଗୀ ସ୍ଥାପନ କରିଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ପାଖରେ ବଡ଼ ଆଡ଼ମ୍ବର ସହକାରେ ଦୁଇ ଗ୍ରାମର ସ୍କୁଲ ପିଲାମାନଙ୍କୁ ନେଇ ବୁଢ଼ାଠାରୁ କୁନି ପିଲା ଯାଏଁ ଉପସ୍ଥିତ ରହି ଦେଶ ପାଇଁ ବଳିଦାନ ଦେଇଥିବା ବୀର ଯବାନମାନଙ୍କୁ ସମ୍ମାନ ଦିଆଯାଇ ପରିଶେଷରେ ପିଲାମାନଙ୍କୁ ସେଉ, ବୁନ୍ଦି, ବିସ୍କୁଟ, ଚକୋଲେଟ, କଲମ, ମିଠା ବଣ୍ଟାଯାଇଥିଲା। ଏହି ଦିନଗୁଡ଼ିକ ଆସିଲେ ଗ୍ରାମ ଆନନ୍ଦ ଉଲ୍ଲାସ ଏବଂ ମୁଖରିତ ହୋଇଥାଏ। ଭାରତ ମାତାର ମହାନ ନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ 4 ବର୍ଷ ପୁରିଲା। ଏଭଳି ଆଗକୁ ହୋଇ ଚାଲିବ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଚର୍ଚ୍ଚା କରୁଛନ୍ତି। ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସେ କେତେ ବାଟ ହେଲା?